ଏଭରଗ୍ରୀନ୍ ଫୋରମ୍, ଯୁବ ବିକାଶ ପରିଷଦ ଏବଂ କେନ୍ଦ୍ରାପଡ଼ା ବନ୍ୟାଞ୍ଚଳ ମିଳିତ ଆନୁକୂଲ୍ୟରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ତେଣ୍ଡାକୁଡ଼ା ପଞ୍ଚାୟତ ଦାଆଁଲୋ ଗ୍ରାମରେ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଦାଆଁଲୋଠାରୁ ରାହଳ ଗ୍ରାମକୁ ସଂଯୋଗ ରାସ୍ତା ଦୁଇ ପାର୍ଶ୍ୱରେ ଗଛ ଲଗାଯିବା ସହିତ ତେଣ୍ଡାକୁଡ଼ା ଏବଂ ପାଳସୁଧା ପଞ୍ଚାୟତରେ ଚାରାଗଛ ବଣ୍ଟନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ବନ୍ୟାଞ୍ଚଳ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ରଥ ଯୋଗଦେଇ ଏହି ବିଶାଳ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜାତୀୟ ଯୁବ ପୁରସ୍କାର ବିଜେତା ତଥା ଏଭରଗ୍ରୀନ୍ ଫୋରମର ପ୍ରତିଷ୍ଠାତା ଡକ୍ଟର ପ୍ରକାଶ ଚନ୍ଦ୍ର ଜେନା, ବନରକ୍ଷୀ ଭଗବାନ ଚନ୍ଦ୍ର ପଲାଇ, ଯୁବ ବିକାଶ ପରିଷଦ ସଭାପତି ପଦ୍ମଲୋଚନ ରାଉତ, ସମ୍ପାଦକ ସୁନୀଲ କୁମାର ବରାଳ, ସାମ୍ବାଦିକ ଚନ୍ଦ୍ରଶେଖର ବିଶ୍ୱାଳ, ସମାଜସେବୀ ଦୀପକ କୁମାର ରାଉତଙ୍କ ସହିତ ଦାଆଁଲୋ ଗ୍ରାମର ସମସ୍ତ ଯୁବକମାନେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ହରିଶଙ୍କରଙ୍କ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।